ଭଦ୍ରକ ଜିଲ୍ଲା ବାସୁଦେବପୁର ଯାଦବ ପଡିଆରେ ବାସୁଦେବପୁର ମହୋତ୍ସବ-୨୦୨୩ ଉଦଘାଟିତ ହୋଇଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ରାଜ୍ୟସଭା ସାଂସଦ ମୁନା ଖାଁ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଉପସ୍ଥିତ ଥିଲେ। ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଛି। ବିଭିନ୍ନ ଅନୁଷ୍ଠାନର କଳାକାରଙ୍କ ନୃତ୍ୟ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ତେବେ ଦୀପ୍ତିକ ସଙ୍ଗୀତର ଯାଦୁରେ ମତୁଆଲା ହୋଇଥିଲେ ଶ୍ରୋତା।
ବାସୁଦେବପୁର ମହୋତ୍ସବ ମାନେ ତ ଗୋଟେ ହୋ ହଲ୍ଲାର ମାହୋଲ ମିଳେ ଆଉ ବହୁତ ସାରା ଭଲ ପାଇବା ମିଳେ। ଆଉ ସ୍ପେଶାଲ ଆମର ବାସୁଦେବପୁର, ଭଦ୍ରକ ବାସୁଦେବପୁର ଅଡ଼ିଏନ୍ସ ମାନେ କିଛି ସବୁବେଳେ ନିଆରା ଥାଆନ୍ତି। ଆଉ ଆଜି ବି ଆପଣମାନେ ଦେଖୁଛନ୍ତି କେତେ ହୋ ହୋ ହେଉଛନ୍ତି, କେତେ ରେସ୍ପନ୍ସ ତାଙ୍କର ଆମ ପ୍ରତି ଅଛି। ତ ସେ ବହୁତ ଖୁସି ଲାଗୁଛି, ସମସ୍ତଙ୍କ ଗହଣକୁ ଆସିଛି, ମହୋତ୍ସବର ମାହୋଲ ବହୁତ ହି ଖୁସି ଅଛି।
ଏ ବର୍ଷ ସମସ୍ତଙ୍କର ସହଯୋଗ ରହିଲା, ଆମେ ଆରମ୍ଭ କରିପାରିଛୁ। ଏବଂ ଆମ ମାଟି ହେଉଛି କଳା ସଂସ୍କୃତିର ମାଟି। ଏ ମାଟିରେ ଅନେକ କଳାକାର, ଅନେକ କବି, ଅନେକ ସଂଗ୍ରାମୀ ଜନ୍ମ ଲାଭ କରିଛନ୍ତି। ତ ଏଠି ଆମେ ଛୋଟ ଛୋଟ ମହୋତ୍ସବ ପାଳନ କରୁଥିଲୁ, କିନ୍ତୁ ଗୋଟେ ବଡ଼ ଆକାରରେ ଟୋଟାଲ ବ୍ଲକ ସ୍ତର ଏବଂ ମ୍ୟୁନିସିପାଲିଟି ସ୍ତରକୁ ନେଇକି ଗୋଟେ ବଡ଼ ମହୋତ୍ସବ କରିବାର ଯେଉଁ ଇଚ୍ଛା ଥିଲା, ଆଜି ସେ ପୂରଣ ହେଇଛି। 2023ରେ ଆମେ ଆରମ୍ଭ କରିଛୁ। ଆଗାମୀ ଦିନରେ ଆହୁରି ଭଲ ଭାବରେ ଆମେ କରିବୁ ବୋଲି ନିଶ୍ଚିତ ଭାବରେ ପ୍ରୟାସ କରିବୁ।
କର୍ମମୟ ଜୀବନ ଭିତରେ ସାଧାରଣ ଲୋକମାନେ କଳା ସଂସ୍କୃତିକୁ ଉପଭୋଗ କରିବେ ଏବଂ ଏଠି ଯେଉଁମାନେ ଅଛନ୍ତି, ଏ ମାଟିର କଳାକାରମାନେ ଅଛନ୍ତି, କବି ଅଛନ୍ତି, ଲେଖକ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ପ୍ରତିଭା ବିକଶିତ କରିବେ ଏବଂ ବିଭିନ୍ନ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ, ରାଜ୍ୟ ଭିତରୁ ଯେଉଁ କଳାକାରମାନେ ଆସିବେ, ତାଙ୍କଠାରୁ ମଧ୍ୟ ଏ ଲୋକମାନେ କିଛି କଳା ଶିଖିବେ ଏବଂ ଦେଖିବେ, ଏ ଉତ୍ସବକୁ ଉପଭୋଗ କରିବେ। ଏ 4 ଦିନରେ ସେମାନେ ଖୁସିରେ ଆନନ୍ଦରେ ଏ ଉତ୍ସବକୁ ଉପଭୋଗ କରିବେ।